Good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ଏଗେନ୍ ଆଉ ଥରେ ମୁଁ ବାହାରିଛି ମାର୍କେଟ, ସେଇ ସେମ୍ ଡ୍ରେସ୍ ପିନ୍ଧିକି। ଆପଣମାନେ ଭାବୁଥିବେ ବୋଧେ ଏଇଟା ସେମ୍ ଭିଡ଼ିଓ, କିନ୍ତୁ ଏଇଟା ସେମ୍ ଭିଡ଼ିଓ ନୁହେଁ, ଡ୍ରେସ୍ଟା ସେମ୍। କ'ଣ ପାଇଁକି କାଲି ଯାଇଥିଲି ଏଇଟା ଟିକେ ସମୟ ଖାଲି ମାର୍କେଟ ପିନ୍ଧିକି, ତ ଆଉ ତାକୁ ସେ ପାଇଁ ଧୋଇନି। ମୁଁ କହିଲି ଆଜି ଆଉ ଥରେ ମାର୍କେଟିଂ କରିଦେବି ଏଇଟା ପିନ୍ଧିକି, ତାପରେ ଯାଇକି ଏଟାକୁ ସଫା କରିବା। ବେଶୀ ଧୋଇଲେ ବି ଡ୍ରେସ୍ର କଲର୍ ଫେଡ଼୍ ହେଇଯିବ ନା, ସେଥିପାଇଁ। ତ ଏନିୱେ, ଏବେ ବାହାରିଛୁ ଆଉ ଥରେ ମାର୍କେଟ ଯିବା। ଆଜି ହେଉଛି ସଣ୍ଡେ। ଆଜି କିନ୍ତୁ ଆଦି ଆମ ସାଙ୍ଗରେ ଯିବନି, ଆଦି ବସିକି ପାଠ ପଢ଼ୁଛି। ସେ ଆଜି ଟିକେ ଦିନବେଳେ ଟିଭି ଦେଖୁଛି, ତ ତାକୁ ସେଥିପାଇଁ ଏଇନା ମାର୍କେଟିଂ ପାଇଁ ନଉନି, ସେ ପାଠ ପଢ଼ିବ, ଆମେ ଯିବା ମାର୍କେଟିଂ। ରାଜ ବି ପହଞ୍ଚିଯିବେ ଏବେ, ତ ଦୁଇ ଭାଇ ଥିବେ ଘରେ। ଆଜି ଆଉ ବାକି ଯେତିକି ଯାହା ମାର୍କେଟିଂ ଅଛି ସେଗୁଡ଼ା କରିବା। ରିଲାଏନ୍ସ ଟ୍ରେଣ୍ଡ ଟିକେ ଯିବା। ରିଲାଏନ୍ସ ଟ୍ରେଣ୍ଡରେ ଇଏ ତ କହୁଛନ୍ତି ଆଜି ସଣ୍ଡେ ସନ୍ଧ୍ୟାବେଳେ ମାନେ ବହୁତ ଭିଡ଼ ଥିବ। ଦେଖିବା, ଯଦି ବେଶୀ ଭିଡ଼ ଥିବ ମୁଁ ପଳେଇ ଆସିବି, କାହିଁକିନା ମୋର ସେତିକି ଆଉ ପେସେନ୍ସ ନାହିଁ ଯେ ଭିଡ଼ରେ ଲାଇନ୍ରେ ଅଟକିକି କିଛି କାମ କରିବି। ତ ଚାଲନ୍ତୁ ଯିବା ମାର୍କେଟ। ହେ ଏଭ୍ରିୱାନ୍, ସୋ କାଲି ମାର୍କେଟିଂ ଯେଉଁ ଯାଇଥିଲି ଆପଣମାନେ ଦେଖିଲେ, ଆଉ ତାପରେ ଭିଡ଼ିଓ କିଛି କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ଏତେ କାମରେ ବ୍ୟସ୍ତ ରହିଗଲି ଯେ ଆଉ ଭିଡ଼ିଓ କଥା ଭୁଲି ବି ଗଲି, ଆଉ ମାନେ ପସିବଲ୍ ହିଁ ହେଲାନି। ତ ମାର୍କେଟିଂ ମୋର ଅଲମୋଷ୍ଟ ସରିଯାଇଛି ପୁରା, ଖାଲି ପୂଜା ଯେତିକି ଜିନିଷ ସେଗୁଡ଼ାକ ଆସିନି, ସେଗୁଡ଼ାକ ଆଜି ରାତିରେ ମୋ ହଜବେଣ୍ଡ ଆଣିବେ। ମୋର ଆଉ କିଛି ମାର୍କେଟିଂ ନାହିଁ, ମୋର ଯେତିକି କରିବା କଥା ମୁଁ କରିସାରିଛି ମାର୍କେଟିଂ। ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ଏଗୁଡ଼ାକ ହେଉଛି ସବୁ ଦେଖେଇ ଦେଉଛି ତଥାପି ଗୋଟେ ମିନିଟ୍। ଏଗୁଡ଼ାକ ହେଉଛି ସବୁ ଗ୍ରସରୀ, ଏଇଟା ବି ଗ୍ରସରୀ, ଏଇଟା ବି ଗ୍ରସରୀ, ଏଇ ତିନିଟା ଜାଗାରେ ଅଛି ଗ୍ରସରୀ। ଆଉ ତାପରେ କ'ଣ, ହଁ, ଏଇଟା ଗୋଟେ ଦେଖୁଛନ୍ତି ଟେବୁଲ୍ କ୍ଲଥ୍ଟା, ଏଇଟା ଗୋଟେ ଆଣିଛି। ଏଇଟା ଆକ୍ଚୁଆଲି ମୁଁ ପୁରା 1.5 ମିଟର ନେଇ ଆସିଥିଲି, ତାପରେ ଏଇଟା 1 ମିଟର କାଟିକି ବଡ଼ ଟେବୁଲଟାରେ ପକେଇଛି, ଆଉ ଛୋଟ ଟେବୁଲ୍ ପାଇଁ ଏଇଟା କାଟିକି ମାନେ ମାପରେ କାଟିକି ପକେଇ ଦେଇଛି। ଆଉ ଆଖିରେ ଜମାରୁ ନିଦ ନାହିଁ, ସେ ସକାଳୁ ଉଠିକି ନାହିଁ ଆଜି ହସୁଛି ପୁରା। ମୁଁ କହିଲି କାହିଁ ହସୁଛ ବାପା? କହୁଛି କଲ୍ ମେରା ବର୍ଥଡେ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ତ ଏଇଭଳିଆ କଥା। ଆଉ କ'ଣ ଆପଣଙ୍କ ସହିତ ସେୟାର କରିବି? ହଁ, ମୁଁ କାଲି ରାକ୍ଷୀ ବି ନେଇକି ଆସିଲି। ରାକ୍ଷୀ ଗୁଡ଼ାକ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ବହୁତ କ୍ୟୁଟ୍ କ୍ୟୁଟ୍ ରାକ୍ଷୀ, ମାନେ ବେଶୀ ବଡ଼ ରାକ୍ଷୀ ନୁହେଁ, ଛୋଟ ଛୋଟ ରାକ୍ଷୀ ଗୁଡ଼ାକ ଆଣିଛି, କିନ୍ତୁ ଭଲ ଲାଗୁଛି ସେ ରାକ୍ଷୀ ଗୁଡ଼ାକ। ଗୋଟେ ମିନିଟ୍, ଏତିକି ଅଛି ମୋ ପାଖରେ ରାକ୍ଷୀ। ତ ଏଗୁଡ଼ାକ ଆପଣଙ୍କୁ ଏବେ ମାନେ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ରାକ୍ଷୀ ଗୁଡ଼ାକ। ଆଉ ତାପରେ କ'ଣ, ହଁ, ଡେକୋରେସନଟା ମୁଁ ଷ୍ଟାର୍ଟ କରିନି ଆଜି, ତ ଏବେ ନାହିଁ।
ये वाला राखी भी तो है।
ये पिछले साल का है।
हाँ, तो क्या हुआ?
हाँ, ठीक है, आप सो जाओ ना आदि, अबाकस क्लास आपको जाना नहीं है क्या? ତ କଥା ହେଉଛି ଏଇଆ କି କ'ଣ, ହଁ, ଡେକୋରେସନଟା ରାଜ କରିବେ, କିନ୍ତୁ ରାଜ ନାହାନ୍ତି, ସେ ଯାଇଛନ୍ତି ବାଙ୍ଗିରିପୋଷି। ଆସିବେ, ଆସିଲେ ସେ ଡେକୋରେସନ୍ ତାଙ୍କର କେତେବେଳେ କରିବେ ସେ ଜାଣିଛନ୍ତି, ଆଜି କରିବେ କି କାଲି କରିବେ। କାଲି ସକାଳେ ତ ପୂଜା ଅଛି, ଆଦିର ସ୍କୁଲ ବି ଥିଲା, ମୁଁ ଆପଣ ମାନେ ସରି ଅଛି, ଆଜି ତ ଥିଲା, କାଲି ବି ଅଛି, ମୁଁ ଆପଣଙ୍କୁ କହିଥିଲି। ତ ସେ କାଲି ସ୍କୁଲ ଯିବ, ସେଇ ଭିତରେ ବହୁତ ସାରା କାମ କରିବାର ବି ବାକି ଅଛି। କାଲିକା ଦିନଟା କେଉଁ ଭଳିଆ କଟିବ କ'ଣ ମୁଁ ଆପଣଙ୍କୁ ଇନ୍ ଡିଟେଲ୍ସ ଦେଖେଇବି। ହୋପଫୁଲି ବହୁତ ଭଲ ହିଁ କଟିବ। କିନ୍ତୁ ସବୁଥର ମୁଁ ଭାବେ ବ୍ଲଗ୍ ବନେଇବି ବହୁତ ବଢ଼ିଆ ବହୁତ ବଢ଼ିଆ, କିନ୍ତୁ କାମରେ ଏତେ ବ୍ୟସ୍ତ ରହିଯାଏ ଯେ ଆଉ ବ୍ଲଗ୍ ବନେଇ ପାରେନି। ଆଉ ଯେଉଁ ଆପଣମାନଙ୍କୁ କହିଥିଲି ମୁଁ ଗିଫ୍ଟ ଆପଣଙ୍କ ସହିତ ମାନେ ସେୟାର କରିବି କ'ଣ କ'ଣ ଗିଫ୍ଟସ୍ ଆଣିଛି ଏଇଥର। ଅନଲାଇନ୍ ସପିଂ ବହୁତ ସାରା ଏଇ ମାସ ହେଇଯାଇଛି, ସେସବୁ ତ କରିନି। ଦେଖିବା, ଯଦି ଏଇ ଭିଡ଼ିଓଟା ବେଶୀ ଲମ୍ବା ହେଇନଥିବ ତାହେଲେ ମୁଁ ସେଇଟା ଆପଣଙ୍କ ସହିତ ଆଜି ଏଇ ଭିଡ଼ିଓଟାରେ ସେୟାର କରିବି, ନହେଲେ ନେକ୍ସଟ ଭିଡ଼ିଓରେ ସେୟାର କରିବି। ସୋ ଆପଣମାନେ ଆଗ ମୁଁ ରାକ୍ଷୀ ଦେଖେଇ ଦେଉଛି। ଏଇଭଳିଆ ରାକ୍ଷୀ ଆଣିଛି ଦୁଇଟା। ଏଠାରେ ଫୋକସ୍, ହଁ, ନେଲା। ଶ୍ରୀ ଲେଖା ହେଇଛି, ଶ୍ରୀ ଲେଖା ହେଇଛି, ତାପରେ ହାତୀ ଶୁଣ୍ଢ ଭଳିଆ ହେଇଛି ଟିକେ। ଏଥର ତ ସବୁ ଏମିତି ଛୋଟ ଛୋଟ ରାକ୍ଷୀ ହିଁ ମିଳୁଛି। ଏଇଟା ଗୋଟେ ଗଣେଶଙ୍କ ମୁହଁ। ଆଉ କ'ଣ, ହଁ, ଏଇଟା ଗୋଟେ ପୁରା ମାନେ ସବୁ ତାହେଲେ ଗଣେଶଙ୍କ ରିଲେଟେଡ଼୍ ରାକ୍ଷୀ ହିଁ ହେଇଗଲା। ଏଇଟା ଗୋଟେ କ୍ୟୁଟ୍ ଗଣେଶ ରାକ୍ଷୀ। ଏଇଟା ବି ସେଇଭଳିଆ, ସେ ଯେଉଁ ଗଣେଶଙ୍କ ମୁହଁ ଭଳିଆ। ଆଉ ଏଇ ତିନିଟା ହେଉଛି ଲୁମ୍ବା ଭାଉଜମାନଙ୍କ ପାଇଁ। ତାପରେ ଏଇ ଦୁଇଟା ରାକ୍ଷୀ ମୋ ମାଉସୀଙ୍କ ଝିଅ, ସିଏ ଆସିଥିଲା କିଛି ଦିନ ଆଗରୁ, ଦେଇ ଦେଇକି ଯାଇଛି। ଗୋଟେ ମୋ ନନା ପାଇଁ, ଗୋଟେ ୟାଙ୍କ ପାଇଁ ରାକ୍ଷୀ। ଏଇଟା ଗତ ବର୍ଷର ରାକ୍ଷୀଟା ଥିଲା।
ଆଉ ଆପଣମାନଙ୍କୁ ସେଇ ଟେବୁଲ୍ କ୍ଲଥ୍ଟା ଟିକେ ଆପଣଙ୍କ ସହିତ ସେୟାର କରିଦେଉଛି, କାହିଁକିନା ମୋତେ ପର୍ସନାଲି ଜିନିଷଟା ବହୁତ ବଢ଼ିଆ ଲାଗିଲା। ମୁଁ ୟା ଆଗରୁ ଆଣିଛି ବି ଏଇଭଳିଆ, ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଯେଉଁମାନେ ବାରିପଦାରେ ରହୁଛନ୍ତି, ଉତ୍କଳ ଟ୍ରେଡର୍ସ ଯାଇକି ଆଣିପାରିବେ ସେଇଠୁ। ମୁଁ ୟା ଆଗରୁ ବୋଧେ ମୋ ଭିଡ଼ିଓରେ ସେୟାର କରିଛି। ବହୁତ ବଢ଼ିଆ, ମାନେ ତା'ର ମେଟେରିଆଲଟା ବହୁତ ବଢ଼ିଆ। ଆଉ ପୁରା ଏଇଭଳିଆ ସାଇନି ସାଇନି। ଏଇଟା ମିଟର 150 ଟଙ୍କା ନେଲା ପର୍ ମିଟର। ତ ମୁଁ ଆଣିଥିଲି 1.5 ମିଟର ଆଣିଥିଲି। ତ 1.5 ମିଟର ମୋର ଏଇ ଟେବୁଲଟା ପାଇଁ ହେଇଗଲା ଗୋଟେ, ଆଉ ଏଇଟା ପାଇଁ ଏଇଟା ହେଇଗଲା। ଆହୁରି ଦୁଇ ପିସ୍ ରହିଲା, ଛୋଟ ଛୋଟ ପିସ୍ ଗୁଡ଼ାକ ରହିଲା। ଏଇଗୁଡ଼ାକ ଆଦିର କାଲିକା ପାର୍ଟି ପାଇଁ ଆସିଛି, ତାର ସାଙ୍ଗମାନେ ଆସିବେ ନା, ସେଇଥିପାଇଁ ଆସିଛି। ଘର ବି ପୁରା ଖାଲି କରିଦିଆ ହେଇଛି। ଏଇ ସାଇଡ଼୍ର ପର୍ଦ୍ଦା ଗୁଡ଼ାକ ମୁଁ କାଢ଼ିଥିଲି, ସଫା ବି କରିଦେଇଛି। ଖାଲି ଯେହେତୁ ତାକୁ ମୁଁ ନିଜେ ଲଗେଇ ପାରିବିନି, ମୋ ହଜବେଣ୍ଡ ଆସିଲେ ତାକୁ ଲଗେଇବେ ପର୍ଦ୍ଦା ଗୁଡ଼ାକ।